31 ଡିସେମ୍ବର 2023 କଳାହାଣ୍ଡିର ତିନି ସାଧାରଣ ବିଧାନସଭା ଆସନରୁ ନର୍ଲା ଆସନ ଗୋଟିଏ ଏକ ଚର୍ଚ୍ଚିତ ଆସନ ଭାବରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଆସନ୍ତା 2024 ନିର୍ବାଚନ ପାଇଁ ସରକାର ତାରିଖ ଘୋଷଣା କରିଥିବା ବେଳେ ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ ତିନି ରାଜନୈତିକ ଦଳରେ ମାହୋଲ ଦିନକୁ ଦିନ ସରଗରମ ହେବାରେ ଲାଗିଛି। ଏହି କ୍ରମରେ ମୁଖ୍ୟତଃ ବିଜେଡି ଓ ବିଜେପି ଭିତରେ ଲଢ଼େଇକୁ ନେଇ କର୍ମୀ ଓ ଭୋଟର ସ୍ଥାନେ ସ୍ଥାନେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ରାଜନୈତିକ ସମୀକ୍ଷକ ମତରେ ଦେଖିବାକୁ ଗଲେ ନର୍ଲା ପଞ୍ଚାୟତର ସମିତି ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି ଦୁଇ ଦୁଇଥର ଅଧ୍ୟକ୍ଷ ପଦରେ ଅଳଙ୍କୃତ ହୋଇ ତାଙ୍କର ଲୋକପ୍ରିୟତା ବଢ଼ିଛି ଏବଂ ତାଙ୍କର ସ୍ୱାମୀ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ମଧ୍ୟ ବିଜେଡ଼ିର ଜଣେ ଛାମୁଆ ଯୁବ ସଂଗଠକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତେଣୁ ଶ୍ରୀମତୀ ମହାନ୍ତି ମଧ୍ୟ ପ୍ରାର୍ଥୀ ହେଲେ ଯେତେ ବଡ଼ ନେତାଙ୍କ ସହ ତାଙ୍କର ଲଢ଼େଇ କରିବା ସମର୍ଥ ଥିବା ଆଲୋଚନା ହେଉଛି। ସେହିଭଳି ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି ତଥା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଓରଫ ବାବୁଲି ମଣ୍ଡଳ ମଧ୍ୟ କଳାହାଣ୍ଡିର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ଭାବରେ ଘରେ ଘରେ ପରିଚିତ ଅଟନ୍ତି। ବର୍ତ୍ତମାନ ତାଙ୍କର ସେବା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଥିବା ବାଟେ ଘାଟେ ଆଲୋଚନା ହେଉଛି। ଏଭଳି ନର୍ଲା ଆସନ ପାଇଁ ବିଜେଡ଼ିରୁ ଚିତ୍ତରଞ୍ଜନ ମଣ୍ଡଳ ଏବଂ ସ୍ଥାନୀୟ ନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଆଶାୟୀ ଥିବା ବେଳେ ବର୍ତ୍ତମାନ କଳାହାଣ୍ଡିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ଟାଣୁଆ ନେତା ଭକ୍ତଚରଣ ଦାସ ମଧ୍ୟ ନର୍ଲା ଆସନର ପ୍ରାର୍ଥୀ ହେବା ଘୋଷଣା କରିବା ପରେ ଟିକେ ରାଜନୈତିକ ରଙ୍ଗ ବଦଳିଛି। କାରଣ ଏହି ଆସନ ପାଇଁ ପୂର୍ବରୁ ନର୍ଲାର ସମୀର ଚାନ୍ଦ କଂଗ୍ରେସରୁ ଆଶାୟୀ ଥିବା ବେଳେ କଂଗ୍ରେସର ଗଡ଼ କୁହାଯାଉଥିବା ନର୍ଲା ଆସନ ଭକ୍ତବାବୁଙ୍କ ପାଇଁ କିଛିଟା ଅଡ଼ୁଆ ସୃଷ୍ଟି କରିପାରେ। ଗତ 2019 ନିର୍ବାଚନରେ କଂଗ୍ରେସରୁ ଚିତ୍ତରଞ୍ଜନ ମଣ୍ଡଳ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ। 35,753 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ମଣ୍ଡଳ କଂଗ୍ରେସର ହାତ ଛାଡ଼ି ତାଙ୍କର ସମସ୍ତ କର୍ମୀ ଓ ଶୁଭେଚ୍ଛୁମାନଙ୍କୁ ନେଇ ବିଜେଡ଼ିରେ ଯୋଗଦେଲେ। ଫଳରେ ବର୍ତ୍ତମାନ ନର୍ଲା କଂଗ୍ରେସ ପୂର୍ବ ଭଳି ମଜବୁତ ନଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ବିଜେପି ପ୍ରାର୍ଥୀ ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା କଳାହାଣ୍ଡି ଓବିସି ସେଲର ସଭାପତି ପ୍ରଦୀପ କୁମାର ନାୟକ ମଧ୍ୟ ପ୍ରାର୍ଥୀ ଭାବରେ ଆଶାୟୀ ଅଛନ୍ତି। କାରଣ ତାଙ୍କର ଦଳ 2019 ନିର୍ବାଚନରେ 44,204 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିବାରୁ ସେ ମଧ୍ୟ ଦାବିଦାର ଅଛନ୍ତି। କିନ୍ତୁ ଗତଥର ଶାସକ ଦଳର ମାନ୍ୟବର ବିଧାୟକ ଭୂପେନ୍ଦ୍ର ସିଂ ବହୁତ କମ୍ ଭୋଟ ବ୍ୟବଧାନରେ 53,264 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ତାଙ୍କ ବୟସାଧିକ କାରଣ ଓ ଲୋକପ୍ରିୟତା ହ୍ରାସ ହେଉଥିବା ଆଲୋଚନାକୁ ମଧ୍ୟ ଅସ୍ୱୀକାର କରାଯାଇନପାରେ ବୋଲି ସମୀକ୍ଷକମାନେ ମତ ଦିଅନ୍ତି। ଏଣୁ ନର୍ଲା ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକର 66 ପଞ୍ଚାୟତର 2,16,700 ଭୋଟର ଆଗାମୀ ଦିନରେ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ମତ ପ୍ରକାଶ ପାଇଛି। Special state bureau chief Babulal ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।